ବିଶ୍ୱାସର ରାସ୍ତା ସେଇଠୁ ଆରମ୍ଭ ହୋଇଥାଏ ଯେଉଁଠି ଆମେ ଏଇଟା ସ୍ୱୀକାର କରନ୍ତି କି ଯାହା ବି କିଛି ଏବେ ଆମ ଜୀବନରେ ଘଟୁଛି ନା, ୟା ଭିତରେ କେଉଁଠି ନା କେଉଁଠି ନିଶ୍ଚୟ ଆମର କିଛି ଭଲ ହିଁ ଲୁଚିକି ଅଛି। ତେଣୁ ନିଜ ଉପରେ ସେତିକି ବିଶ୍ୱାସ ରଖ। ଆଉ ଯଦି ଦୁଃଖରେ ଥିବା ସମୟରେ ଆମେ ମନରେ କିଛି ଏମିତି ଚିନ୍ତାଧାରା ରଖିବା ନା, ତାହେଲେ ସେ ଦୁଃଖ କେବେ ବି ବେଶୀ ସମୟ ଆମ ପାଖରେ ରହିନଥାଏ। କାହିଁକି ତୁମକୁ ଲାଗୁଛି କି ତୁମେ ତୁମ ନିଜକୁ ହଜେଇ ଦେଇଛ ବୋଲି? କାହିଁ ତୁମେ ସେମିତି ଅନୁଭବ କରୁଛ କି ତୁମେ ସମ୍ପୂର୍ଣ୍ଣ ଏକା ହେଇଯାଇଛ ବୋଲି? ନିଜ ଭିତରେ ସେ ମାଲିକକୁ ରଖ। ସେ ଈଶ୍ୱର ଯେପର୍ଯ୍ୟନ୍ତ ତୁମ ସାଙ୍ଗରେ ରହିବେ, ତେବେ ତୁମେ କେମିତି ଏକା ହୋଇପାରିବ? ତୁମ ଭାବନା ସମ୍ପୂର୍ଣ୍ଣ ଭୁଲ। ଈଶ୍ୱର ଯାହା ପାଖରେ ଅଛନ୍ତି ନା, ତାର ଦୁଃଖ କଷ୍ଟ ଯେତେ ଥିଲେ ମଧ୍ୟ ତାହା କିଛି ବି ତୁମର କ୍ଷତି କରିପାରିନଥାଏ। ଏଇଟା ମନେ ରଖ କି ମାଲିକ ଯାହା ସାଙ୍ଗରେ ଚାଲିଥାନ୍ତି, ଯାହାକୁ ସହାୟ ହେଇଥାନ୍ତି, ସେ ଜୀବନରେ ନିଶ୍ଚୟ ସଫଳ ହେଇଥାଏ। ତୁମେ ବହୁତ ଜଲ୍ଦି ନିରାଶ ହୋଇଯାଉଛ। ଏମିତି ଧୈର୍ଯ୍ୟହରା ହେଲେ ଆଗକୁ କେମିତି ସଫଳ ହେବ? ସଠିକ୍ ସମୟକୁ ନିଜ ଜୀବନରେ ଆସିବାକୁ ଦିଅ। ଏଇ ଯେଉଁ ସମୟ ଏବେ ଚାଲିଛି ନା, ମୁଁ କହୁଛି ତୁମକୁ, ଏ ବେଶୀ ଦିନ ଆଉ ନୁହେଁ। ମୋତେ ବିଶ୍ୱାସ କର, ଏ ସମୟ ତୁମର ବହୁତ ଶୀଘ୍ର ବଦଳିଯିବ। ଆଗକୁ ବହୁତ ଭଲ ସମୟ ତୁମେ ଦେଖିବ, ବହୁତ ଜଲ୍ଦି ଦେଖିବ। ଟିକେ ଧୈର୍ଯ୍ୟ ଧର ଆଉ ସମୟକୁ ଅପେକ୍ଷା କର। ମୁଁ ସବୁ ଠିକ୍ କରିଦେବି। ଖୁସିରେ ରୁହ।